Thank you. ଆମେ ଲିପ୍ସା ଦିଙ୍କୁ ହିଁ ରିକ୍ୱେଷ୍ଟ କରିବୁ ଆରମ୍ଭ କରିବା ପାଇଁ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ। ଏଇ ରାଉଣ୍ଡର ତ ମାର୍କସ୍ ହିଡେନ୍ ରହିବ। ଜୟଶ୍ରୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ପଚାରନ୍ତୁ।
ବିନା ଯୁଦ୍ଧରେ ମୁଁ ଗୋଟେ ଛୁଞ୍ଚି ଅଗରେ ବି ଭୂମି ଦେବିନି, ଏକଥା କିଏ କହିଥିଲେ? ଏତିକି ଛୁଞ୍ଚିର ବରାବରର ବି ଭୂମି ଦେବିନି ବିନା ଯୁଦ୍ଧରେ, ଏକଥା କିଏ କହିଥିଲେ ମ୍ୟାଡ଼ାମ୍?
ଆସିବନି।
ତାର ଆନ୍ସର ହେଉଛି ଦୁର୍ଯ୍ୟୋଧନ ଏକଥା କହିଥିଲେ।
ମାଇଣ୍ଡରେ ଥିଲା କିନ୍ତୁ କହିଲି।
ମାଇଣ୍ଡରେ ଥିଲା, କହିଦେଇଥାନ୍ତେ, ଭୁଲ ହେଇଥିଲେ ମୁଁ କୋଉ ମାଇନସ୍ ମାର୍କିଂ କରିଥାନ୍ତି ଯଦି ବି କିଛି ବି ଥାନ୍ତା।
ଓକେ, ନେକ୍ସଟଲି ହରପ୍ରିୟା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ପଚାରିବା ପାଇଁ ସିକୁନି ଭାଇନାଙ୍କୁ ରିକ୍ୱେଷ୍ଟ କରିବି।
ଗୋଟେ ପୋକ ଅଛି, ଯେଉଁ ପୋକ ତା ଦ୍ୱାରା ସୂତା ତିଆରି ହୁଏ, ସେ ପୋକ ତା ନାଁ କ'ଣ?
ସାର୍, ଗୋଟେ ତ ଗୁଡ଼ିଆଣି କୁହାଯାଏ।
ବୁଢ଼ିଆଣୀରୁ ସୂତା ହୁଏ?
ଆଉ ଗୋଟେ ଟସର ପୋକ କ'ଣ ଗୋଟେ ସାର୍ ଅଛି ସେଇଟା।
Okay, fine, that is tasar. Tasar is the right answer. Thank you.
Smita ଆପାଙ୍କୁ request କରିବି ହିମାଦ୍ରି ମ୍ୟାଡ଼ାମଙ୍କୁ କ୍ୱେଶ୍ଚନ୍ କରିବା ପାଇଁ।
ହିମାଦ୍ରି ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ମୁଁ ପଚାରିବାକୁ ଚାହୁଁଛି, ଟସର ପୋକ ଆପଣ ଜାଣିଥିବେ?
ହଁ।
ତାର କୋଉ ଅଂଶରୁ ସୂତା ତିଆରି ହୁଏ?
ତାର ଯୋଉ ଲାଳଟା ଯୋଉ, ସେଇଥିରୁ ସୂତା ତିଆରି ହୁଏ।
Very good, thank you.
Shefali ମ୍ୟାଡ଼ାମଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ଜିନା ଆପାଙ୍କୁ ରିକ୍ୱେଷ୍ଟ କରିବି।
ଟିକି ବାଛୁରୀ ବେକରେ ପଘା।
ଛୁଞ୍ଚି ଅଧାକୁ ସୂତା ଅଧା।
ନାଇଁ, ସେ ବୁଝିପାରିଲେ ତ କରେକ୍ଟଲି। ଆକ୍ଚୁଆଲି ଗୋଟେ ଢଗ, ଢଗର ଦି ପଦିଆ ଢଗ। ପ୍ରଥମ ପଦଟା ସେ କହିଲେ ସେଇଟା ତା ବେକରେ ପଘା, ତା ପର ଢଗ ପାର୍ଟ ଟୁଟା କ'ଣ?
ଟିକି ବାଛୁରୀ ପଘା।
ସେକେଣ୍ଡ ପାର୍ଟଟା କ'ଣ?
ଜାଣିନି।
ଟିକି ଦାନ୍ତରେ ସେ କାଟେ ଲୁଗା।
ଟିକି ବାଛୁରୀ ତା ବେକରେ ପଘା, ଟିକି ଦାନ୍ତରେ ସେ କାମୁଡ଼େ ଲୁଗା। ସେଟା କ'ଣ? ଏଟା ଢଗ, ଏଟା ହେଉଛି ଗୋଲକ ଧନ୍ଦା ଗୋଟେ ଜିନିଷଟା। ଏଟା ସେଟା କ'ଣ? ଏ ଢଗର କଥାଟା କ'ଣ?
ଛୁଞ୍ଚି ସୂତାକୁ କୁହାଯାଏ।
ଛୁଞ୍ଚି ସୂତାକୁ। ୟା ଢଗଟା ହେଉଛି ଆମର ଏଟା।
ପଘା ହେଲା ସୂତା।
ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବି ରୂପଶ୍ରୀ ମ୍ୟାଡ଼ାମଙ୍କୁ କ୍ୱେଶ୍ଚନ୍ କରିବା ପାଇଁ।
ଆଚ୍ଛା, ଗୋଟେ କଥା ଅଛି, ଶାବଳ ଗଳିଯିବ ହେଲେ ଛୁଞ୍ଚି ଗଳିବ ନାହିଁ, ଆର ଅର୍ଥ କ'ଣ?
ଏହାର ଅର୍ଥ ମାନେ ଗୋଟେ ଜାଗାରେ ମାନେ ଏମିତି ଜାଗା ହେଇଥିବ ସେଟା ଶାବଳ ପଶି ଯାଉଥିବ କିନ୍ତୁ ଛୁଞ୍ଚି ପଶୁନଥିବ।
ଏଇଟା ମୁଁ ଯାହା ଧାଡ଼ି କହିଲି ତାକୁ ଆପଣ ଫେରେଇକି ବୁଲେଇ ଗଲେ। ଆଉ ଗୋଟେ ସାଧାରଣତଃ ଏଇଟା କହିଲେ ଆ ଅର୍ଥଟା କ'ଣ, ଆମେ କାହିଁକି ଏ କଥାଟା କହୁ?
ମାନେ ଯେତେବେଳେ ଆମର ଗୋଟେ କିଛି କାମ ହୁଏନି, ଆମେ ସେତେବେଳେ ଏଇ ଢଗଟା ହିଁ କହିଥାଉ।
ବଡ଼ ବଡ଼ ଭୁଲକୁ ଆମେ ବେଳେବେଳେ ଛାଡ଼ି ଦେଉ, କିନ୍ତୁ ଛୋଟ ଛୋଟକୁ ବେଳେବେଳେ ଧରୁ, ବା ଏଇଭଳି କିଛି ତତ୍ତ୍ୱକୁ ଆମେ ଆଖି ଆଗରେ ରଖିକିରି ଏ କଥା ଗୁଡ଼ାକୁ କହୁ।
ମାନେ ବଡ଼ ବଡ଼ କାମ ହେଇଯାଉଥିବ, ବେଳେବେଳେ ଛୋଟ ଛୋଟ କାମରେ ଆମେ ଅଟକି ଯାଏ।
ଆପଣ ମାର୍କ କରିବେ, ପାହାଡ଼ ଆପଣ ଚଢ଼ି ଯାଉଛନ୍ତି, ବଡ଼ ପାହାଡ଼ଟିଏ, କିନ୍ତୁ ବୁଟ୍ ପିନ୍ଧି ଦେଇଛନ୍ତି, ସକ୍ସ ଭିତରେ ଛୋଟ ଗୋଡ଼ିଟିଏ ଅଛି, କିନ୍ତୁ ବୁଟ୍ ଆଉ ଖୋଲି ପାରୁନାହାନ୍ତି। ଚଢ଼ିଲା ବେଳେ ଆପଣ ଆଉ ଚଢ଼ି ପାରିବେନି, କାହିଁକିନା ସେ ଗୋଡ଼ିଟା ପୁରା ଭିତରେ ଆପଣଙ୍କୁ କାଟୁଥିବ, ନାଇଁ କି? ସକ୍ସ ଭିତରେ ଯଦି ରହିକି ଲୁଚିକି ଗୋଟେ ରହିଗଲା, ଆପଣ ଚାଲିପାରିବେନି, କିନ୍ତୁ ବଡ଼ ପାହାଡ଼ ବେଳେବେଳେ ଆପଣ ପାରେଇ ଯିବେ। ଏଇଭଳି କଥାଟିଏ ଆଉ।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ। ମାର୍କସ୍ ରହିଲା ଆପଣମାନଙ୍କର ହିଡେନ୍। ବାକି ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଯାଇ ନିଜ ଜାଗାରେ ବସିଯାଆନ୍ତୁ। ଚାହିଁବି ଆମର ଚାରିଜଣ ଜଜେସ୍ ଏବଂ ଆଜି ଆମର ଗେଷ୍ଟ ଲିପ୍ସା ଦେବୀ ଷ୍ଟେଜ୍ ଉପରେ ଆମ ସହିତ ଜଏନ୍ କରିବେ। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର, ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର।
ହଁ, ଏଇଟା ବି ତ ହବ।
চিরদিনই তুমি যে শুধু আমার, বিনোদিনী চিরদিনই তুমি যে শুধু আমার, তুমি যে শুধু আমার।
ଛୁଞ୍ଚିରେ ସୂତା ଲାଗୁ କି ସୂତାରେ ଛୁଞ୍ଚି, ଏକା ହିଁ କଥା ନା? ଆଉ 10 ସେକେଣ୍ଡର ସମୟ ଅଛି।
ଭୁଲି ହଉନି ଦଣ୍ଡେ, ଫେବିକଲ ନଜର ତୋର ମାରେ ମତେ ମଣ୍ଡେ।
5 second. Time up, time up, time up.
ମୁଁ କହିଲି କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ଛୁଞ୍ଚିରେ ସୂତା ପୁରେଇବେ, ବାକି ଜଜ୍ ମାନଙ୍କ ପାଇଁ କାହାର କୋଉଥିରେ କ'ଣ ପଶିବ ସେଟା that is not ଜଜ୍ ऐसा नहीं करेंगे जैसा कंटेस्टेंट करेंगे।
हम कुछ अलग करेंगे, हट से करेंगे, and that's it. ଛଅଟା ଛୁଞ୍ଚି ଅଲରେଡ଼ି।
ସୂତାରେ ପଶିକି ଅଛି। ଲିପ୍ସାଦିଙ୍କର ଚାରିଟା, ଜିନା ବାପାଙ୍କର ଦୁଇଟା, ଜିନା ବାପାଙ୍କର ଦୁଇଟା ଅଧା କଣ, ଆಯ್ୟୋ, ସ୍ମିତା ବାପାଙ୍କର ଗୋଟେ। ପୁପି ଭାଇ, ଏଇଟା କ'ଣ?
ମୁଁ ଆରମ୍ଭ କଲି ଯେତେବେଳେ ମୁଁ ଛୁଞ୍ଚିରେ ସୂତାଟେ ପକାଉଥିଲି, ହଠାତ୍ ସିକୁନି ଭାଇନାଙ୍କ ହାତ ଦେଖିଲି। ମୁଁ କହିଲି ଆଚ୍ଛା, ଅସଲ ଟାସ୍କଟା ଅଲଗା। ମୁଁ ତାପରେ ତମର 10 ସେକେଣ୍ଡ ଥିଲା ନା 15 ସେକେଣ୍ଡ, ମୁଁ ଏଇଥିରେ ଆଉ 3ଟା ଖଣ୍ଡେ ରହିଗଲା, ନହେଲେ ଆ ଭିତରେ ପକେଇବା। ମୁଁ କହିଲି ବୋଧେ ସେଇଟା ହେଉଛି ଟାସ୍କ। ପରେ ଏବେ ଇଏ ମାନେ ଏଇଟା ପକା, ମାନେ ମୁଁ କିଛି ବୁଝିପାରିଲିନି।
ନାଇଁ, ଆପଣ ଜାଣିଛନ୍ତି ତ, ଯୋଉ ଆପଣ ଛୁଞ୍ଚିରେ ସୂତା ପୁରେଇଲେ ତାପରେ କ'ଣ ହବ?
ତାପରେ କ'ଣ ହବ? ସିଲେଇ ହବ।
ଏଇଟାରେ କ'ଣ ହବ?
ଏଇଟାରେ ବା କମ୍ପିଟିସନ୍ ହେଉଛି ବୋଧେ, ମୁଁ ଜାଣି ସିକୁନି ଭାଇନା ଜାଣିଥିବେ। ଏଇଟା ପରେ ମୁଁ ଭାଇନାଙ୍କୁ ଦେଖିକି ମୁଁ ତାଙ୍କ ମାନେ ଇନ୍ସପିରେସନରେ
ଆମର ତିନି ଜଣ ଖାଲି ଫିମେଲ ଜଜ୍ ସିରିୟସଲି
ମୁଁ ଦୁଇଟି ଜାଗା କାମ କରିଛି।
କମ୍ପିଟିସନ ୟା ପରେ କ'ଣ ହବ, କମ୍ପିଟିସନ ବର୍ତ୍ତମାନ କ'ଣ ହବ, and that we have done.
ଖେଳିଛନ୍ତି। ଆଜ୍ଞା,
That ମୁଁ ଆକ୍ଚୁଆଲି ମାନେ ଭୂପେନ୍ଦ୍ର ପାଖରେ ସେ ଭାଇବ୍ରେସନ୍ ମୋ ଉପରେ ଆସିଲା। ଏକ ତ ମୁଁ ଚଷମା ଦେଖି ପଢ଼େ, ମୁଁ ଏକ୍ସପ୍ଲେନେସନ୍ ଦେଇଦେଉଛି। ମୁଁ ବଡ଼ କଷ୍ଟ ଯାହା ବି ହଉ ଗଲି। ଲିପ୍ସା 4-3, ଏକ ଆଉ କ'ଣ ଅଛି? ଠିକ୍ ଅଛି, ଠିକ୍ ଅଛି।
ଆଉ କେହି କିଛି କୁହନି, ନିଜ ନିଜ ଜାଗାରେ ଯାଇକି ବସି ପଡ଼।
3 ବାବା।
ଚାହିଁବି ଆମର ଚାରିଜଣ ଜଜେସ୍ ଏବଂ ଆଜି ଆମର ଗେଷ୍ଟ ଲିପ୍ସା ଦେବୀ ଷ୍ଟେଜ୍ ଉପରେ ଆମ ସହିତ ଜଏନ୍ କରିବେ। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେଇ ଦେ ତୋ ଲଭ୍ ସିଗ୍ନେଚର।
ହଁ, ଏଇଟା ବି ତ ହବ।
চিরদিনই তুমি যে শুধু আমার, বিনোদিনী চিরদিনই তুমি যে শুধু আমার, তুমি যে শুধু আমার।
ଛୁଞ୍ଚିରେ ସୂତା ଲାଗୁ କି ସୂତାରେ ଛୁଞ୍ଚି, ଏକା ହିଁ କଥା ନା?
ଏମିତି ତ ଜିନିଷ ଖଣ୍ଡେ ଭୁଲି ହଉନି ଦଣ୍ଡେ, ଫେବିକଲ ନଜର ତୋର ମାରେ ମତେ ମଣ୍ଡେରେ।
ଆଉ 10 ସେକେଣ୍ଡର ସମୟ ଅଛି। 5 second. Time up, time up, time up.
ମୁଁ କହିଲି କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ ଛୁଞ୍ଚିରେ ସୂତା ପୁରେଇବେ, ବାକି ଜଜ୍ ମାନଙ୍କ ପାଇଁ କାହାର କୋଉଥିରେ କ'ଣ ପଶିବ ସେ that is not ଜଜ୍ ऐसा नहीं करेंगे जैसा कंटेस्टेंट करेंगे। हम कुछ अलग करेंगे, हट से करेंगे, and that's it. ଛଅଟା ଛୁଞ୍ଚି ଅଲରେଡ଼ି।
ସୂତାରେ ପଶିକି ଅଛି। ଲିପ୍ସାଦିଙ୍କର ଚାରିଟା, ଜିନା ବାପାଙ୍କର ଦୁଇଟା, ଜିନା ବାପାଙ୍କର ଦୁଇଟା ଅଧା କଣ, ଆಯ್ୟୋ, ସ୍ମିତା ବାପାଙ୍କର ଗୋଟେ। ପୁପି ଭାଇ, ଏଇଟା କ'ଣ?
ମୁଁ ଆରମ୍ଭ କଲି ଯେତେବେଳେ ମୁଁ ଛୁଞ୍ଚିରେ ସୂତାଟେ ପକାଉଥିଲି, ହଠାତ୍ ସିକୁନି ଭାଇନାଙ୍କ ହାତ ଦେଖିଲି। ମୁଁ କହିଲି ଆଚ୍ଛା, ଅସଲ ଟାସ୍କଟା ଅଲଗା। ମୁଁ ତାପରେ ତମର 10 ସେକେଣ୍ଡ ଥିଲା ନା 15 ସେକେଣ୍ଡ, ମୁଁ ଏଇଥିରେ ଆଉ 3ଟା ଖଣ୍ଡେ ରହିଗଲା, ନହେଲେ ଆ ଭିତରେ ପକେଇବା। ମୁଁ କହିଲି ବୋଧେ ସେଇଟା ହେଉଛି ଟାସ୍କ। ପରେ ଏବେ ଇଏ ମାନେ ଏଇଟା ପକା, ମାନେ ମୁଁ କିଛି ବୁଝିପାରିଲିନି।
ନାଇଁ, ଆପଣ ଜାଣିଛନ୍ତି ତ, ଯୋଉ ଆପଣ ଛୁଞ୍ଚିରେ ସୂତା ପୁରେଇଲେ ତାପରେ କ'ଣ ହବ?
ତାପରେ କ'ଣ ହବ? ସିଲେଇ ହବ।
ଏଇଟାରେ କ'ଣ ହବ?
ଏଇଟାରେ ବା କମ୍ପିଟିସନ୍ ହେଉଛି ବୋଧେ, ମୁଁ ଜାଣି ସିକୁନି ଭାଇନା ଜାଣିଥିବେ। ଏଇଟା ପରେ ମୁଁ ଭାଇନାଙ୍କୁ ଦେଖିକି ମୁଁ ତାଙ୍କ ମାନେ ଇନ୍ସପିରେସନରେ
ଆମର ତିନି ଜଣ ଖାଲି ଫିମେଲ ଜଜ୍ ସିରିୟସଲି
ମୁଁ ଦୁଇଟି ଜାଗା କାମ କରିଛି।
କମ୍ପିଟିସନ ୟା ପରେ କ'ଣ ହବ, କମ୍ପିଟିସନ ବର୍ତ୍ତମାନ କ'ଣ ହବ, and that we have done.
ଖେଳିଛନ୍ତି। ଆଜ୍ଞା,
That ମୁଁ ଆକ୍ଚୁଆଲି ମାନେ ଭୂପେନ୍ଦ୍ର ପାଖରେ ସେ ଭାଇବ୍ରେସନ୍ ମୋ ଉପରେ ଆସିଲା। ଏକ ତ ମୁଁ ଚଷମା ଦେଖି ପଢ଼େ, ମୁଁ ଏକ୍ସପ୍ଲେନେସନ୍ ଦେଇଦେଉଛି। ମୁଁ ବଡ଼ କଷ୍ଟ ଯାହା ବି ହଉ ଗଲି। ଲିପ୍ସା 4-3, ଏକ ଆଉ କ'ଣ ଅଛି? ଠିକ୍ ଅଛି, ଠିକ୍ ଅଛି।
ଆଉ କେହି କିଛି କୁହନି, ନିଜ ନିଜ ଜାଗାରେ ଯାଇକି ବସି ପଡ଼।
3 ବାବା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657।
D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।